ଆଜି ଆମେ ଅନୁଶୀଳନୀ 2 ଏର ପିଲାମାନେ 3 ନମ୍ବରଠୁ କ୍ୱେଶ୍ଚିନ୍ କରିବା, ଠିକ୍ ଅଛି। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପିଲାମାନେ ଏକ୍ସ ୱାଇ ନେଇଯାଅ, ଠିକ୍ ଅଛି। ଆଚ୍ଛା, ଏଇଟା କ'ଣ ପିଲାମାନେ? ସଂଖ୍ୟାଟା, ସଂଖ୍ୟାର ଭ୍ୟାଲ୍ୟୁ ପିଲାମାନେ କେତେ ହବ? ଇଏ ଏକକ ଘରେ ଅଛି, ଇଏ ଦଶକ ଘରେ ଅଛି, ଭ୍ୟାଲ୍ୟୁ କେତେ ହବ ପିଲାମାନେ? ଏକକ ଘରେ ଅଛି ମାନେ କେତେ? ଇଣ୍ଟୁ 1, ଦଶକ ଘରେ ଅଛି ମାନେ କ'ଣ? ଇଣ୍ଟୁ 10। ଭ୍ୟାଲ୍ୟୁ ପିଲାମାନେ କେତେ ହେଲା? 10x plus y। ଏତିକି ଯାଇ ବୁଝିହେଲା? ସଂଖ୍ୟାଟା ପିଲାମାନେ ଏତିକି, ସଂଖ୍ୟାର ଭ୍ୟାଲ୍ୟୁ ଏତିକି। ଆଚ୍ଛା, ସେ କହୁଛି ଏକକ, ଆଚ୍ଛା, ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ମାନେ ସଂଖ୍ୟାଟା। ଆଚ୍ଛା ପିଲାମାନେ, କ୍ୟାଲକୁଲେସନ କଲା ଆମେ କୋଉଟା ନଉଛେ? ସଂଖ୍ୟାର ଭ୍ୟାଲ୍ୟୁଟାକୁ ନଉଛେ, ଠିକ ଅଛି। ଆଚ୍ଛା, ସେ କହୁଛି ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ମାନେ ସଂଖ୍ୟାଟା ହଉଛି ତାର ଅଙ୍କ ଦ୍ୱୟର ଗୁଣଫଳ। ଅଙ୍କ ଦ୍ୱୟ ପିଲାମାନେ କେତେ ହେଲେ? ଏକ୍ସ ଆଉ ୱାଇ। ଅଙ୍କ ଦ୍ୱୟର ଗୁଣଫଳ ପିଲାମାନେ କେତେ ହବ? ଏକ୍ସ ଇଣ୍ଟୁ ୱାଇ ମାନେ ଏକ୍ସ ୱାଇ, ଆର 3 ଗୁଣ ମାନେ ଇଣ୍ଟୁ 3, ମାନେ ଏତିକି। ଏଇଟା ହେଇଗଲା ପିଲାମାନେ ଆମର କ'ଣ? First equation. ଆଚ୍ଛା, ନେକ୍ସଟ ସେ କହୁଛି କ'ଣ? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ଏକକ ସ୍ଥାନରେ ଯୋଉ ଅଙ୍କଟା ଅଛି ପିଲାମାନେ, ମାନେ ୱାଇ ହଉଛି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ଦଶକ ସ୍ଥାନରେ ଅଛି ଏକ୍ସ, ତାଠୁ 2 ଅଧିକା କିଏ ହଉଛି? ଏକ ସ୍ଥାନରେ ଥିବା ଅଙ୍କ ମାନେ ୱାଇ। ଏଇଟା ହେଇଗଲା ପିଲାମାନେ ସେକେଣ୍ଡ ଇକ୍ୱେସନ। ଏ ପର୍ଯ୍ୟନ୍ତ ପିଲାମାନେ ବୁଝିହେଲା? ତମକୁ ସଂଖ୍ୟାଟା ବାହାର କରିବାର ଅଛି। ଆଚ୍ଛା, ଠିକ ଅଛି, କେମିତି ବାହାର କରିବା? ଆଚ୍ଛା ଦେଖ ପିଲାମାନେ, y ର ଭ୍ୟାଲ୍ୟୁ ଏଠି ପକେଇ ଦିଅ ଏଇ ଇକ୍ୱେସନ 1 ରେ। Y is equals to କେତେ ହେଲା ଆମର? X plus 2। Y ର ଭ୍ୟାଲ୍ୟୁ ପିଲାମାନେ ପକେଇ ଦିଅ ଏଠି 10x plus y ଜାଗାରେ y କେତେ? X plus 2 is equals to 3x into y ଜାଗାରେ x plus 2। ଏଟା ଇଣ୍ଟୁ ହେଇକି ଅଛି ନା ନାଇଁ ସବୁ? କେତେ ହବ? 10x plus x କେତେ ହେଇଯିବ? 11x plus 2 is equals to କେତେ ହବ? 3x into x 3x square plus 3x into 2 ମାନେ 6x। ବୁଝି ହଉଛି ପିଲାମାନେ? ଆଚ୍ଛା, 3x square plus 6x is equals to 11x plus 2। ଏଇଟା is equals to ଏଇଟା ମାନେ କ'ଣ? ଏଇଟା is equals to ଏଇଟା ତ ଲେଖିପାରିବା ଉଲଟେଇକି। ତାପରେ ସବୁଗୁଡ଼ା ପିଲାମାନେ ଏପଟକୁ ନେଇ ଆସ। 3x square plus 6x minus 11x minus 2 is equals to 0। Minus ହେଇଯିବ, ପ୍ଲସ୍ ଦୁଇଟା ଅଛି, ଏପଟକୁ ଆସିଲେ ମାଇନସ୍ ହେବ। 3x square plus, ଆଚ୍ଛା ପ୍ଲସ୍ କି ମାଇନସ୍ ଦେଖିବା ପ୍ରଥମେ। ପ୍ଲସ୍ 6x minus 11x କେତେ ହେବ ପିଲାମାନେ? ବଡ଼ରୁ ସାନ ଫେଡ଼ିବା ତ 11ରୁ 6 ଗଲେ କେତେ? 5, ବଡ଼ର ଚିହ୍ନ ଦେବା, ମାଇନସ୍ 5 ଏକ୍ସ ଅଛି, minus 2 is equals to 0। ବୁଝିହେଲା? ଆକୁ କେମିତି ଲେଖିପାରିବା ପିଲାମାନେ? 3x square minus 6x plus x minus 2 is equals to 0। ଦେଖ, ମାଇନସ୍ 2 ଇଣ୍ଟୁ 3 କେତେ? ମାଇନସ୍ 6। ଇଏ ମାଇନସ୍ 6 ଇଣ୍ଟୁ ଏଠି କେତେ ଅଛି? 1 ଅଛି। ମାଇନସ୍ 6 ଇଣ୍ଟୁ 1 କେତେ? ମାଇନସ୍ 6। ତ ଇଏ ହେଲା ମାଇନସ୍ 6, ଇଏ ହେଲା ମାଇନସ୍ 6 ହେଉଛି। ଆଉ ଏଇଟା ମାଇନସ୍ 6x ରେ ପ୍ଲସ୍ ଏକ୍ସ ମିଶେଇଲେ କେତେ ହେବ? ମାଇନସ୍ 5x। ତ ସାଟିସ୍ଫାଏ ହେଉଛି। ଉତ୍ପାଦୀକରଣ ପିଲାମାନେ ଯିଏମାନେ ବୁଝିନ ଯାଇକି ଫାର୍ଷ୍ଟ ଚାପ୍ଟର ଦେଖ, ସରଳ ସହ ସମୀକରଣ, ସେ ବୁଝିପାରିବ, ଠିକ ଅଛି। ଆଚ୍ଛା, ତ ଏଠି 3x ପିଲାମାନେ କମନ୍ ନେଲେ କେତେ ହେବ? X minus 2, ଏଠି ପ୍ଲସ୍ 1 କମନ୍ ନେଲେ କେତେ ହେବ? X minus 2 is equals to 0. This implies 3x plus 1 whole into x minus 2 is equals to 0. ଦୁଇଟାକୁ x minus 2 common ନେଲି, ତା ମାନେ 3x plus 1 is equals to 0 ପିଲାମାନେ ଗୋଟେ, or x minus 2 is equals to 0 ଗୋଟେ। ଏଥିରୁ କେତେ ବାହାରିବ? X is equals to minus 1 by 3। ଇଏ ଗୋଟେ ବାହାରିଲା, ଏଥିରେ ବାହାରିଲା କେତେ? X is equals to 2 ଗୋଟେ। ବୁଝି ହେଉଛି? ତ ନେଗେଟିଭ ଆମେ ପିଲାମାନେ ନେବାନି, କାହିଁକିନା ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାରେ ଗୋଟେ ଅଙ୍କ ନେଗେଟିଭ ଥୋଡ଼ି ହେଇପାରିବ। ପଜିଟିଭଟା ନେବା, 2ଟା ନେବା। ତ x ର ଭ୍ୟାଲ୍ୟୁ ପିଲାମାନେ ଆସିଲା କେତେ? 2। ତ y is equals to x plus 2, ମାନେ x ଜାଗାରେ 2 ପକେଇଦେବା, 2 plus 2 is equals to 4। X ର ଭ୍ୟାଲ୍ୟୁ କେତେ ଆସିଲା ପିଲାମାନେ? 2, y ର ଭ୍ୟାଲ୍ୟୁ 4। ସଂଖ୍ୟାଟା କେତେ ହବ? 10 into x plus y, 10 into 2 plus 4, 20 plus 4, 24।
ବା ଡାଇରେକ୍ଟ ଏଇଠି ସଂଖ୍ୟା ଜାଗାରେ ତମେ ଲେଖିପାରିଥାନ୍ତ କ'ଣ? ଏକ୍ସ ଜାଗାରେ 2, ୱାଇ ଜାଗାରେ 4, 24। ବଟ୍ ଆକ୍ଚୁଆଲି ଏମିତି କାଢ଼ନ୍ତି। ବୁଝିହେଲା ନା ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ ଦେଖ, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସଙ୍ଗେ ସମାନ। ତ ତିନି ଜଣ ପିଲାମାନେ ଏଠି ରହିଲେ, ଆଲଫା, ବିଟା ଆଉ ଗାମା। ଠିକ ଅଛି। ସେ କହୁଛି ଆଲଫାର ବୟସ ବିଟା ଗାମାର ବୟସର ଗୁଣଫଳ ସଙ୍ଗେ ସମାନ। ଠିକ ଅଛି। ଯଦି ବିଟା ଗାମା ଠାରୁ ଗୋଟେ ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ଆଲଫାର ବୟସ ପିଲାମାନେ ଦେଇଦେଇଛି 42, ବିଟା ଗାମା ଠାରୁ ଗୋଟେ ବର୍ଷ ବଡ଼ ହୁଏ, ବିଟାର ଏଜ୍ ମାନେ ପିଲାମାନେ ଏକ୍ସ, ବୁଝିହେଉଛି? ବଡ଼ ହୁଏ ଏବଂ ଆଲଫାର ବୟସ 42। ଆଚ୍ଛା, ଗାମାଠୁ ବି ଗୋଟେ ବର୍ଷ ବଡ଼, ତାମାନେ ଗାମାର ବୟସ ପିଲାମାନେ କେତେ ହେଇଯିବ? ହେଇଥିବ ଏକ୍ସ ମାଇନସ୍ 1। ଆଠୁ ବି ଗୋଟେ ବର୍ଷ ବଡ଼ ନା, ତାମାନେ କ'ଣ ଇଏ କ'ଣ ଆଠୁ ଗୋଟେ ବର୍ଷ ବଡ଼, ତାମାନେ ଇଏ କ'ଣ ଆଠୁ ଗୋଟେ ବର୍ଷ ସାନ, ତାମାନେ ଏକ୍ସ ମାଇନସ୍ 1। ଆଚ୍ଛା, ତ ସେ କହୁଛି ୟାଙ୍କ ଜଣଙ୍କର ଗୁଣଫଳ ଆଲଫାର ଗୁଣଫଳ ସାଙ୍ଗେ ସମାନ, ତାମାନେ x whole into x minus 1 is equals to 42। ବୁଝିଲା ନା ବୁଝିଲାନି? ବିଟାର ବୟସ ଗାମା ଠାରୁ ଗୋଟେ ବର୍ଷ ବଡ଼, ବିଟାର ବୟସ ଗାମା ଠାରୁ ଗୋଟେ ବର୍ଷ ବଡ଼, ତାମାନେ କ'ଣ ଗାମା ବିଟାଠୁ ଗୋଟେ ବର୍ଷ ସାନ। ଗାମାର ବିଟାର ବୟସ ଯଦି ଏକ୍ସ, ଗାମାର ବୟସ କେତେ ହବ? ଏକ୍ସ ମାଇନସ୍ 1। ଆଉ ବିଟା ଗାମାର ବୟସର ଗୁଣଫଳ ସେ କହୁଛି ଆଲଫାର ସାଙ୍ଗରେ ସମାନ, ତାମାନେ 42 ସାଙ୍ଗରେ ସମାନ। This implies x square minus x is equals to 42. This implies x square minus x minus 42 is equals to 0. This implies x square minus 7x plus 6x minus 42 is equals to 0. ହବନି? ଏଠି 1 ଅଛି, minus 42 into 1 କେତେ? Minus 42. ଏଠି କେତେ ହେଲା? Minus 7 into 6 କେତେ? Minus 42, same ହେଲା। ଆଉ minus 7x plus x କେତେ? Minus x ହଉଛି। This implies x square, sorry, x common ନେଲେ କେତେ ହଉଛି? X minus 7 plus 6 common ନେଲେ କେତେ ହଉଛି? X minus 7 is equals to 0. X minus 7 common ନେଲେ କେତେ ହଉଛି? X plus 6 is equals to 0. This implies x minus 7 is equals to 0 or x plus 6 is equals to 0. ବୁଝିହେଲା? This implies x is equals to 7 or x is equals to minus 6. Minus 6 ପିଲାମାନେ ହବନି। କାହା ବୟସ କେବେ ଋଣାତ୍ମକ ହୁଏ କି? ମୋ ତ କେବେ ଏମିତି କହିବାର ଶୁଣିଛ, ମୋ ବୟସ ମାଇନସ୍ 24 ବର୍ଷ? ଏମିତି କେହି କୁହନ୍ତି? କେହି କୁହନ୍ତିନି ନା। ପଜିଟିଭ ନେବା, x is equals to ଆମେ 7ଟା ନେବା। ଠିକ ଅଛି। ଆଚ୍ଛା, x କାହାର ବୟସ ପିଲାମାନେ? ସରି, ବିଟାର ବୟସ। ଆର ବୟସ କେତେ ବାହାରିଲା? 7। ତ ସେ ପଚାରିଛି କ'ଣ? ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? 5 ବର୍ଷ ପରେ ଆ ବୟସ କେତେ ହେବ? ପ୍ଲସ୍ 5 ନା, 12 ବର୍ଷ ହବ ନା ହବନି? ଆରେ, 5 ବର୍ଷ ପରେ ତା ବୟସ କେତେ ହବ? ଏବେ ବର୍ତ୍ତମାନ 7 ବର୍ଷ ଅଛି, 5 ବର୍ଷ ପରେ 12 ବର୍ଷ ହବ। ବୁଝୁଛୁ ନା ନାଇଁ? ବିଟାର ପଚାରିଛି, ବିଟାର। ଗାମାର ପଚାରିଥିଲେ ଗାମାର ବାହାର କରିପାରିଥାନ୍ତ। ଗାମାର ବୟସ କେତେ ହେଇଥାନ୍ତା? ଆର 7 ହେଲେ ଆର ହେଇଥାନ୍ତା 6, 7 ମାଇନସ୍ 1 6। 5 ବର୍ଷ ପରେ କେତେ ହେଇଥାନ୍ତା? 11। ବୁଝିପାରୁଛ? ଯୋଉଟା ପଚାରିଥିଲେ କରିପାରିବ। ଠିକ ଅଛି।